ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଓଡ଼ିଶାରେ ନୂଆ ନୁହେଁ। ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ଅନ୍ୟ ଅନଲାଇନ୍ ହେଇଥିଲା ଆଜ୍ଞା, ଏଥିରେ କେମିତି ଅନିୟମିତତା ହେଲା ବୋଲି ଆମେ ପ୍ରଶ୍ନ କରୁଛୁ। 337 ଜଣ ମେଧାବୀ ବାଦ ପଡ଼ିଛନ୍ତି। ସେତେବେଳେ ଆମେ ଦାବି କରୁଛୁ, ସରକାର ସେ ପୁରୁଣା ମେଧା ତାଲିକା ଯେଉଁ ପ୍ରସ୍ତୁତ ହେଇଥିଲା, ଯେଉଁ ମେଧା ତାଲିକା, ସେ ଅନୁସାରେ ପୋଷ୍ଟିଂ ନ ଦେଇ ଏକ ନୂଆ ମେଧା ତାଲିକା ପ୍ରସ୍ତୁତ କରିବେ କି? ଏବେ ଯେଉଁ ପରୀକ୍ଷା ଗଲା, ସେ ପରୀକ୍ଷାରେ 25ଟା ପ୍ରଶ୍ନପତ୍ର ଭୁଲ ଆସିଛି 200 ପ୍ରଶ୍ନପତ୍ରରୁ। ଇଏ ହେଉଛି ସରକାରଙ୍କର ପରୀକ୍ଷା ପ୍ରଣାଳୀ। ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଆପଣ ଆରମ୍ଭରୁ ତାକୁ ଶକ୍ତି ଯୋଗାଇ ଆସିଛନ୍ତି। ଆଜି ପ୍ରେସ୍ ବାର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ। ଆପଣମାନେ ଜାଣିଛନ୍ତି, ଯେତେବେଳେ ରାଜ୍ୟରେ RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଅଭିଯୋଗ ଆଣି, କେବଳ ଅଭିଯୋଗ ଆଣିନଥିଲୁ, ପ୍ରମାଣ ସହିତ ଅଭିଯୋଗ ଆଣିଥିଲୁ, ସେତେବେଳେ ସରକାର ବାଧ୍ୟ ହୋଇଥିଲେ ତଦନ୍ତ କରିବା ପାଇଁ। ଏବଂ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ପରୀକ୍ଷା ହେଇଥିଲା, ସରକାର ଅନୁଭବ କଲେ ସେଥିରେ ଦୁର୍ନୀତି ହେଇଛି। ସେଥିରେ ଦୁର୍ନୀତିର ପ୍ରମାଣ ମିଳିଲା ସରକାରଙ୍କୁ ଏବଂ ସରକାର ମେଧା ତାଲିକାରୁ 337 ଜଣଙ୍କୁ ବାଦ ଦେଲେ। ଏବେ ଆମର ପ୍ରଶ୍ନ, ଯେଉଁ ମେଧା ତାଲିକା ନର୍ମାଲାଇଜେସନ୍ ପ୍ରୋସେସ୍ ବା ପରସେଣ୍ଟାଇଲ୍ ମେଥଡ଼ରେ ପ୍ରସ୍ତୁତ କରାଯାଇଥିଲା, 337 ଜଣ ପରୀକ୍ଷାର୍ଥୀ ସେଥିରୁ ବାଦ ପଡ଼ିବା ପରେ ସେଇ ମେଧା ତାଲିକା ସିଦ୍ଧ ରହିବ କିପରି? କାରଣ ଆପଣମାନେ ଜାଣିଛନ୍ତି, ନର୍ମାଲାଇଜେସନ୍ ଏବଂ ପରସେଣ୍ଟାଇଲ୍ ମେଥଡ଼ ଗୋଟିଏ ବ୍ୟାଚ୍ର ସର୍ବାଧିକ ନମ୍ବର ଏବଂ ସର୍ବନିମ୍ନ ନମ୍ବରକୁ ନେଇ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ 337 ଜଣ ମେଧାବୀ ବାଦ ପଡ଼ିଛନ୍ତି, ସେତେବେଳେ ଆମେ ଦାବି କରୁଛୁ, ସରକାର ସେ ପୁରୁଣା ମେଧା ତାଲିକା ଯେଉଁ ପ୍ରସ୍ତୁତ ହେଇଥିଲା, ଯେଉଁ ମେଧା ତାଲିକା, ସେ ଅନୁସାରେ ପୋଷ୍ଟିଂ ନ ଦେଇ ଏକ ନୂଆ ମେଧା ତାଲିକା ପ୍ରସ୍ତୁତ କରିବେ କି? ଏବଂ ଆମର ଦ୍ୱିତୀୟ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଗୃହରେ ସ୍ୱୀକାର କଲେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ହେଉଥିଲା, ଚାକିରି ବିକ୍ରି ହେଉଥିଲା, ସେ ସମୟରେ ଯେତେବେଳେ ସରକାରଙ୍କ ପାଖରେ ପ୍ରମାଣ ପହଞ୍ଚୁଛି କି ଦୁର୍ନୀତି ହେଇଥିଲା, ସେତେବେଳେ ସରକାର ଉଚ୍ଚସ୍ତରୀୟ କମିଟି କାହିଁକି ଗଠନ କରୁନାହାନ୍ତି ତଦନ୍ତ ଉଦ୍ଦେଶ୍ୟରେ? ଏବଂ ଆମେ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛୁ, ଯେଉଁ ଚିଠିରେ ଆମେ ନିଯୁକ୍ତି ଦୁର୍ନୀତିର CBI ତଦନ୍ତ ଦାବି କରୁଛୁ। ଯଦି ମୁଖ୍ୟମନ୍ତ୍ରୀ CBI ତଦନ୍ତ କରୁନାହାନ୍ତି, ତେବେ ଜଣେ ସିଟିଂ ଜଜ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ ବୋଲି ମଧ୍ୟ ଆମେ ଦାବି କରୁଛୁ। କାରଣ ଆପଣ ଜାଣିଛନ୍ତି, ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଓଡ଼ିଶାରେ ନୂଆ ନୁହେଁ। ସରକାର କହୁଛନ୍ତି ଅନଲାଇନ୍ ପରୀକ୍ଷା ହେଲେ ଅନଲାଇନ୍ରେ ଅନିୟମିତତା ହେଇପାରିବ ନାହିଁ। ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ଅନ୍ୟ ଅନଲାଇନ୍ ହେଇଥିଲା ଆଜ୍ଞା, ଏଥିରେ କେମିତି ଅନିୟମିତତା ହେଲା ବୋଲି ଆମେ ପ୍ରଶ୍ନ କରୁଛୁ। କେବଳ ସେତିକି ନୁହେଁ, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ CCTV ରହିଛି, ସରକାରଙ୍କ ପାଖରେ ସର୍ଭର ରହିଛି ଏବଂ ବୈଷୟିକ ବ୍ୟବସ୍ଥା ଯାହା ଯାହା ରହିବା କଥା ଅନଲାଇନ୍ ପରୀକ୍ଷାର ସମସ୍ତ ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି। ସରକାର ତାକୁ ତଦନ୍ତ ପରିସରଭୁକ୍ତ ନ କରି କେବଳ ମେଧାବୀମାନଙ୍କ ଉପରେ କାହିଁକି ଦାଉ ସାଧୁଛନ୍ତି ବୋଲି ଆମେ ପ୍ରଶ୍ନ କରୁଛୁ। ଏବଂ ଏହି ସମସ୍ତ ନିଯୁକ୍ତି ଦୁର୍ନୀତିର CBI କିମ୍ବା ଜଣେ ସିଟିଂ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ଆମେ ଦାବି କରୁଛୁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ନିଯୁକ୍ତି ବ୍ୟବସ୍ଥା ଚାଲିଛି କିପରି। 6/3/2022ରେ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ନିଯୁକ୍ତି ନିମନ୍ତେ ପରୀକ୍ଷା ହେଇଥିଲା। ପରୀକ୍ଷା କରିଥିଲା OPSC। ସେ ପରୀକ୍ଷାରେ ଦେଖାଦେଲା ହଠାତ୍ 10 ଜଣ ପିଲାଙ୍କର ସେଣ୍ଟର ଚେଞ୍ଜ କରାଗଲା ଏବଂ ସେଇ 10 ଜଣ ପିଲା ରିଟିନ୍ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁ ପାଇଁ ଆସିଲେ। ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ସେ ପରୀକ୍ଷାଟିକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଥିଲେ। ଏବଂ ସେଇ ପରୀକ୍ଷା ଯେଉଁ 92 ପଦବୀ ପାଇଁ ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାଟା ପୁନର୍ବାର 9/2/2025, 3 ବର୍ଷ ପରେ ହେଲା। ଏବଂ ସେ ପରୀକ୍ଷାରେ କ'ଣ ହେଲା? ଏବେ ଯେଉଁ ପରୀକ୍ଷା ଗଲା, ସେ ପରୀକ୍ଷାରେ 25ଟା ପ୍ରଶ୍ନପତ୍ର ଭୁଲ ଆସିଛି 200 ପ୍ରଶ୍ନପତ୍ରରୁ। ଇଏ ହେଉଛି ସରକାରଙ୍କର ପରୀକ୍ଷା ପ୍ରଣାଳୀ। ଭୁଲ ପ୍ରଶ୍ନପତ୍ରରେ ପିଲାମାନେ ପରୀକ୍ଷା ଦେବେ, ବାରମ୍ବାର ପରୀକ୍ଷା କ୍ୟାନସେଲ୍ ହେଉଛି। ବୟସ ସୀମା ବୃଦ୍ଧି କରୁନ, ପିଲାମାନଙ୍କର ବୟସ ହେଇଗଲାଣି, ପରୀକ୍ଷା ଦେଇ ଦେଇ ପିଲାମାନେ ଚାକିରି ପାଉନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଏକ ଜଘନ୍ୟ ଏବଂ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଆସନ୍ତା ମାର୍ଚ୍ଚ 8 ଏବଂ 9 ତାରିଖରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାରୋଟି ପରୀକ୍ଷା ଅଛି। ଗୋଟିଏ ହେଲା ଆରପିଏଫ୍ର କନଷ୍ଟେବଲ, ଅନ୍ୟଟି ହେଲା ଷ୍ଟେଟ୍ ବ୍ୟାଙ୍କ ପିଓ, ଏବଂ ଆଉ ଗୋଟେ ହେଲା ଓପିଏସ୍ସିର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏବଂ ଆଉ ଗୋଟେ ହେଲା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର। ଏ ସମସ୍ତ ପରୀକ୍ଷା ଯଦି ଗୋଟିଏ ଡେଟ୍ରେ ପଡ଼ିବ, ତାହେଲେ ଯେଉଁମାନେ ବର୍ଷ ବର୍ଷ ଧରି ପରୀକ୍ଷା ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷା କିପରି ଦେବେ, ପ୍ରସ୍ତୁତି କିପରି କରିବେ? ଯେଉଁମାନେ ବର୍ଷ ବର୍ଷ ଧରି ପଢ଼ି ଆସୁଛନ୍ତି, ସେମାନଙ୍କର ଅଧିକାର ନାହିଁ ସବୁ ପରୀକ୍ଷା ଦେବା ପାଇଁ? ସବୁ ପରୀକ୍ଷା ଫର୍ମ ପକାଇଛନ୍ତି, ଆପ୍ଲିକେସନ୍ ଫର୍ମ ପକାଇଛନ୍ତି, ପଇସା ଦେଇଛନ୍ତି, ଯେତେବେଳେ ପରୀକ୍ଷା ତାରିଖ ବାହାରୁଛି 4 ଦିନ ପୂର୍ବରୁ ଆଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ଏବଂ ଆଡ଼ମିଟ୍ କାର୍ଡ଼ରେ ଦେଖାଯିବ କି ଗୋଟିଏ ଡେଟ୍ରେ ସବୁ ପରୀକ୍ଷା ଅଛି। ଏ ରାଜ୍ୟରେ ଚାଲିଛି କ'ଣ? କାହା ସହିତ କାହାର କୋଅର୍ଡ଼ିନେସନର ଅଭାବ ରହୁଛି। ଏଠି ବିଭାଗ ସହିତ ବିଭାଗର ପଡ଼ୁନି। ପୋଲିସ ବିଭାଗ କ'ଣ କରୁଛି ଓପିଏସ୍ସି ଜାଣୁନି, ଓପିଏସ୍ସି କ'ଣ କରୁଛି OSSSC ଜାଣୁନି, OSSSC କେତେବେଳେ ପରୀକ୍ଷା ହେଉଛି ଓଏସ୍ଏସ୍ସି ଜାଣୁନି। ଏଠି ସରକାର ତିନୋଟି ସଂସ୍ଥା ଓଏସ୍ଏସ୍ସି, ଓପିଏସ୍ସି, OSSSC, ଏ ତିନୋଟି ଯାକ ସଂସ୍ଥାରେ 3 ଜଣ ଆଇପିଏସ୍ ବାବୁଙ୍କୁ ଥଇଥାନ କରାଯାଇଛି, ରିଟାୟାର୍ଡ ଆଇପିଏସ୍କୁ। ଜଣେ ଅଭୟ ବାବୁ ବୟସ ସୀମା ଗଡ଼ିଗଲାଣି, ତାଙ୍କର ଏକ୍ସଟେନସନ୍ ହେଇଚାଲିଛି। ଆଉ ଜଣଙ୍କ OSSSC chairman ଏବେ ନିଯୁକ୍ତି ଦିଆଗଲା, ରିଟାୟାର୍ଡ ଆଇପିଏସ୍। ଓପିଏସ୍ସିର ବିବାଦୀୟ କୋଶ୍ଚିନ୍ ପ୍ରଶ୍ନପତ୍ର ଭୁଲ ଆସିଲା, ପରୀକ୍ଷାର ଅନିୟମିତତା ହେଲା, ସେଠି ମଧ୍ୟ ଆଉ ଜଣେ ଆଇପିଏସ୍। ଏ 3 ଆଇପିଏସ୍ଙ୍କ ଭିତରେ କ'ଣ କୋଅର୍ଡ଼ିନେସନ୍ ରହିପାରୁନି? ପ୍ଲସ୍ ପୋଲିସ ଡିଜି, ଗୋଟିଏ ଦିନରେ ଚାରି ଚାରୋଟି ପରୀକ୍ଷା ହେବ, ରାଜ୍ୟର ପିଲାମାନେ ପରୀକ୍ଷା କିପରି ଦେବେ? ଏବଂ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ଖୋଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ହେଲେ କର୍ଣ୍ଣପାତ କରୁନାହାନ୍ତି। ଆମେ ଆଜି ବାଧ୍ୟ ହୋଇ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ, ନଚେତ୍ ଯଦି ସିବିଆଇ ତଦନ୍ତ ସରକାର କରୁନାହାନ୍ତି ତାହେଲେ ଏକ ସିଟିଂ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ଏବଂ ଯେତେ ବ୍ୟାପକ ଅନିୟମିତତା ହେଉଛି ପରୀକ୍ଷାରେ ତାକୁ ସଂଶୋଧନ କରାଯାଉ ଏବଂ ଯେଉଁ ଅଧିକାରୀମାନେ ବାରମ୍ବାର ବାରମ୍ବାର ଅନିୟମିତତା ହେଇ ଆସିଛି ତାଙ୍କ ସଂସ୍ଥାରେ ତାଙ୍କୁ ଏଥିରୁ ବାଦ ଦିଆଯାଉ। ଆମେ ଦାବି କରୁଛୁ ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଦିଗରେ କାର୍ଯ୍ୟ କରନ୍ତୁ। କେବଳ ନୂଆ ଆଇନ ଆସିଲେ ହେବ ନାହିଁ, ଯେଉଁମାନେ ଦୋଷ କରିଛନ୍ତି ଯଦି ସେମାନଙ୍କୁ ଦଣ୍ଡିତ କରାଯିବ ତାହେଲେ ଆଇନ କାର୍ଯ୍ୟରେ ଲାଗିବ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ କହୁଛି, ମାର୍ଚ୍ଚ 8 ଏବଂ 9 ଏଇ ଗୋଟିଏ ଡେଟ୍ରେ ରାଜ୍ୟରେ ଲକ୍ଷାଧିକ ପିଲା ପ୍ରିପାରେସନ୍ ହେଉଛନ୍ତି ପରୀକ୍ଷା ଦେବା ପାଇଁ। ଆପଣ ଜାଣିଛନ୍ତି କେଉଁଭଳି ଭାବରେ ଭୁବନେଶ୍ୱରରେ ପିଲାମାନେ ରହି ଗୋଟିଏ ଗୋଟିଏ ରୁମ୍ରେ 6 ଜଣ 7 ଜଣ ରହି, ମାନେ 5 ଟଙ୍କିଆ ଆହାର ମିଲ୍ ଖାଇ ଲାଇବ୍ରେରୀରେ ବସି ଦିନମାନ ବସି ପଢ଼ୁଛନ୍ତି। ସେମାନଙ୍କ ସ୍ୱପ୍ନ ଖଣ୍ଡେ ସରକାରୀ ଚାକିରି ପାଇବେ। ତା ଭିତରୁ କିଛି ପିଲା 22 ବର୍ଷରେ ଭୁବନେଶ୍ୱରକୁ ଆସିଥିଲେ, ଆଜି ତାଙ୍କୁ 32 ହେଇଗଲାଣି। କିନ୍ତୁ ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବିଫଳ। ଆଉ ଯେତିକି ବି ସୃଷ୍ଟି କରୁଛନ୍ତି ତା ଦେହରେ ଏତେ ଅନିୟମିତତା ରହୁଛି, ପିଲାମାନେ ଚାକିରି ମେଧାବୀମାନେ, ସଠିକ୍ ମେଧାବୀମାନେ ଚୟନ ହେଇପାରୁନି, ସଠିକ୍ ପିଲାମାନେ ଚାକିରି ପାଇପାରୁନାହାନ୍ତି। ଗୋଟିଏ ଡେଟ୍ରେ ଯେତେବେଳେ 4ଟି ପରୀକ୍ଷା ହେବ, 4ଟି ଯାକ ଗଭର୍ଣ୍ଣମେଣ୍ଟ ପରୀକ୍ଷା, ଗୋଟିଏ ହେଲା ଆରପିଏଫ୍ର କନଷ୍ଟେବଲ, ଗୋଟିଏ ହେଲା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର, ଆଉ ଗୋଟିଏ ହେଲା ଓପିଏସ୍ସିର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ଅନ୍ୟଟି ହେଲା ଷ୍ଟେଟ୍ ବ୍ୟାଙ୍କର ପିଓ। ଯେତେବେଳେ 4ଟି ପରୀକ୍ଷା ଗୋଟିଏ ଡେଟ୍ରେ ହେବ ଏବଂ ପିଲାମାନେ ସେ ଗୋଟିଏ ମାନେ 4ଟି ଯାକ ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି, ତାହେଲେ ସେମାନେ ଗୋଟିଏ ଡେଟ୍ରେ 4ଟା ପରୀକ୍ଷା କେମିତି ଦେବେ? ଏ ପ୍ରଶ୍ନ କରିବା କ'ଣ ଆମର ଭୁଲ? ଆମେ ସରକାରଙ୍କୁ ଏ ପ୍ରଶ୍ନ କରିବୁନି? ଆଜି ସରକାର ଫରେଷ୍ଟର ଫରେଷ୍ଟ ଗାର୍ଡ଼ ନିଯୁକ୍ତିର ତଦନ୍ତ କରି ପୁଣି 337 ଜଣଙ୍କୁ ବାଦ ଦେଲେ କିପରି ମେରିଟ୍ ଲିଷ୍ଟରୁ? ତାର ସେ ପ୍ରଶ୍ନର ଉତ୍ତର କିଏ ଦେବ? ଯଦି 337 ଜଣ ବାଦ ପଡ଼ିଲେ ତାହେଲେ ତାର କାହିଁକି ସିବିଆଇ ତଦନ୍ତ ହେବ ନାହିଁ? ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛୁ, ଆପଣ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ କରନ୍ତୁ।
ଯେଉଁ ପିଲାମାନେ ଏକ୍ଜାମ ଦେଇଥିଲେ ଆଉ ସେମାନେ ଅଲରେଡି ଖାଲି ଡେଟ୍ ପାଇଁ, ତାଙ୍କ ଡେଟ୍ ଆସିଲେ ଫିଜିକାଲ ହବ, ତାଙ୍କର ଚାକିରି ପାଇଯିବେ, ସେମାନେ ତ
ଫିଜିକାଲ ଡେଟ୍ ତ ଘୋଷଣା ସରିଛି। ଫିଜିକାଲ ତ ଆସନ୍ତାକାଲିଠାରୁ 4 ତାରିଖଠୁ ଆରମ୍ଭ ହେଉଛି। ମ୍ୟାଟର ସେଇଟା ନୁହେଁ, ଆମର ପ୍ରଶ୍ନ ହେଉଛି ସ୍ୱଚ୍ଛତାର ସହିତ ପରୀକ୍ଷା ହେଉ, ପରୀକ୍ଷା ଯେତେ ପ୍ରକାର ହେଉ ସ୍ୱଚ୍ଛତାର ସହିତ ହେଉ।
ଆପଣ ପ୍ରଶ୍ନପତ୍ର ଲିକ୍ କରିଦେବେ, ପ୍ରଶ୍ନପତ୍ର ଭୁଲ କରିବେ, ଗୋଟିଏ ଡେଟ୍ରେ 5ଟା ଏକ୍ଜାମ୍ କରିବେ, ପିଲାମାନଙ୍କୁ ହାରାସ କରିବେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ପିଲା ଆଜି ଚାରି ଚାରିଟା ଆଡ଼ମିଟ୍ କାର୍ଡ଼ ଧରି ବସିଛି, କେଉଁ ସେଣ୍ଟରକୁ ସେ ପରୀକ୍ଷା ଦେବା ପାଇଁ ଯିବ? ଷ୍ଟେଟ୍ ବ୍ୟାଙ୍କ ପିଓ ଦେବା ପାଇଁ ଯିବ ନା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଦେବା ପାଇଁ ଯିବ ନା ଆରପିଏଫ୍ର କନଷ୍ଟେବଲ ପରୀକ୍ଷା ଦେବା ପାଇଁ ଯିବ ନା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପରୀକ୍ଷା ଦେବା ପାଇଁ ଯିବ? କେଉଁ ପରୀକ୍ଷା ଦେବା ପାଇଁ ଯିବ ସେ ପିଲା ଯେ ଚାରିଟା ଆଡ଼ମିଟ୍ କାର୍ଡ଼ ଧରି ବସିଛି? ଏ ସରକାର ଚାଲିଛି, ସରକାର ବିଭାଗର ବିଭାଗ ଭିତରେ କୋଅର୍ଡ଼ିନେସନ୍ ନାହିଁ। ସରକାରରେ OSSC, OPSC, OSSSC, police board ଚାରି ଜଣ ଯାକ IPS ଅଛନ୍ତି, 3 ଜଣ ରିଟାୟାର୍ଡ, ଜଣେ ପ୍ରେଜେଣ୍ଟ। ଏମାନେ ଚାରି ଜଣ ଭିତରେ କୋଅର୍ଡ଼ିନେସନ୍ ରହିପାରିବନି? ଯଦି ସରକାର ଏଇ ଚାରି ଜଣ ଭିତରେ କୋଅର୍ଡ଼ିନେସନ୍ ରଖିପାରୁନାହାନ୍ତି, ତାହେଲେ ଭାଙ୍ଗି ଦିଅନ୍ତୁ ସରକାର। କ'ଣ ଅଛି ଲାଭ ସରକାରର? ସରକାର ଚଲେଇ ଶିଖିଛନ୍ତି? କମ୍ପ୍ଲିଟଲି ଶାସନ କରିବାରେ ସରକାର ବିଫଳ।
ଆପଣ ଏଇ ଅଭିଯୋଗକୁ ନେଇକି ଆଜି ଯୋଉ ଗ୍ରିଭାନ୍ସ ଚାଲିଛି, ଗ୍ରିଭାନ୍ସ ଦଉନାହାନ୍ତି।
ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବାରମ୍ବାର ହଜାର ହଜାର ପିଲା ସହିତ ଆମେ ବିଧାନସଭା ଘେରାଉ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ। ଆଉ ଗ୍ରିଭାନ୍ସ କେମିତି ଦିଆଯାଏ? ଗୋଟିଏ ଦିନରେ ଗ୍ରିଭାନ୍ସ ଦିଆଗଲେ ଗ୍ରିଭାନ୍ସ, ଯେଉଁ ବର୍ଷ ସାରା ପିଲାମାନେ ଲେଟର ବକ୍ସରେ ଚିଠି ପକାଉଥିଲେ, ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆଗଲା, ସେଗୁଡ଼ା ଗ୍ରିଭାନ୍ସ ନୁହଁ? ଖାଲି ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଦୌଡ଼ିକି ଯାଇ ଗ୍ରିଭାନ୍ସ ଦେଲେ ଗ୍ରିଭାନ୍ସ? କେତେଟା ଗ୍ରିଭାନ୍ସର ମୁଖ୍ୟମନ୍ତ୍ରୀ ସଲ୍ୟୁସନ୍ କାଢ଼ିଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ପର୍ଯ୍ୟନ୍ତ 8 ମାସ ସରକାରରେ କେତେଟା ଗ୍ରିଭାନ୍ସ, କେତେଟା ଲେଟର ଆସିଛି ରାଜ୍ୟରୁ, କେତେଟାର ସଲ୍ୟୁସନ୍ ହେଇଛି, ତାର ଉତ୍ତର ମୋତେ ମୁଖ୍ୟମନ୍ତ୍ରୀ ଦେବେ କି? ମୁଖ୍ୟମନ୍ତ୍ରୀ ଅଫିସ ଦେବ କି? ଚାରି ପାଞ୍ଚଟି ଉଦାହରଣ ସୃଷ୍ଟି କଲା ଭଳିଆ ଫଟୋ ଉଠିବା ପାଇଁ ସଲ୍ୟୁସନ୍, ପ୍ରୋବ୍ଲେମର ସଲ୍ୟୁସନ୍ କରି ଆପଣ କହୁଛନ୍ତି ଆମେ ସାରା ରାଜ୍ୟର ଅସୁବିଧା ଦୂର କରିଦେଲୁ, ସମସ୍ୟା ଦୂର କରିଦେଲୁ। ଇମ୍ପସିବୁଲ୍। ଆପଣ ସରକାର ଚଲେଇ ଜାଣିନାହାନ୍ତି। ଯଦି ସରକାର ଚଲେଇ ଜାଣିଥାନ୍ତେ, ତାହେଲେ ଗୋଟିଏ ଦିନରେ ଚାରିଟା କମ୍ପିଟେଟିଭ୍ ପରୀକ୍ଷା ହେଇପାରିନଥାନ୍ତା। ଆମେ ଦାବି କରୁଛୁ ଡେଟ୍ ଘୁଞ୍ଚାଯାଉ, ନୂଆ ତାରିଖ ଘୋଷଣା ହେଉ।
କ'ଣ ସବୁ ତକର ନା ସବୁ ଅଲଗା ଅଲଗା ହବ?
ସରକାର ନିଷ୍ପତ୍ତି ନେବେ କେଉଁ ଦିନ କେଉଁ ପରୀକ୍ଷା ହେବ। ଯଦି ଗୋଟିଏ ଦିନ ଚାରିଟା ପରୀକ୍ଷା ହେବ, ପିଲାମାନେ ପରୀକ୍ଷା କେମିତି ଦେବେ?